ଯେ କେମିତି ବିଜୁ ଜନତା ଦଳର ସରପଞ୍ଚମାନଙ୍କର ବିଲ୍ ବନ୍ଦ କରାହେଉଛି, କେମିତି ବିଜେପି ଲୋକମାନଙ୍କୁ ଡାକି ରେସନ କାର୍ଡ଼ ଦିଆହେଉଛି, କେମିତି ବିଜେପି ଲୋକମାନଙ୍କର ଅନ୍ତୋଦୟ ଗୃହ ଯୋଜନା ଦିଆଯାଉଛି, ଯଦି କିଏ ବିଜେଡ଼ି ଲୋକ କିଏ ଯଦି କଲା ତା ପରିବାରକୁ କେମିତି ହଟହଟା କରାହେଉଛି, କେସ୍ରେ ପକାହେଉଛି। ଏ ପ୍ରକାର ଯେଉଁ ରାବଣ ରାଜ ଚାଲିଛି ପୋଲସରା ନିର୍ବାଚନ ମଣ୍ଡଳୀରେ।
ବିଜେଡି ପକ୍ଷରୁ ସାଂଗଠନିକ ବୈଠକ, ବ୍ଲକର ବିଭିନ୍ନ ସମସ୍ୟା ନେଇ ଆଲୋଚନା। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତର ମା ସାଙ୍କୁଳେଇ ପୀଠରେ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଆଜି ବିଜେଡି ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଖଦାଳ ଖଟେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲସରା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ବୈଠକ ଅଂଶଗ୍ରହଣ କରିଥିବା ଲୋକ ପ୍ରତିନିଧିମାନଙ୍କଠାରୁ ଜାଣିବାକୁ ପାଇଥିଲେ, ଯାହାକି ଶାସକ ଦଳ କର୍ମୀମାନେ ବିଜୁ ଜନତା ଦଳ ଜନପ୍ରତିନିଧି ଓ କର୍ମୀମାନଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏହିସବୁ ସମସ୍ୟା ନେଇ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଯିବ। ଠିକ୍ ଭାବେ କାର୍ଯ୍ୟକାରୀ ନ ହୁଏ ତାହେଲେ ଦଳୀୟ କର୍ମୀମାନଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ବୁଗୁଡ଼ା ବ୍ଲକ ଘେରାଉ କରାଯିବ। ଏହାପରେ ପୂର୍ବତନ ମନ୍ତ୍ରୀ ଶ୍ରୀ ସାହୁ ସାମୂହିକ ଭାବେ କର୍ମୀମାନଙ୍କ ସହିତ ଆଲୋଚନା କରି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା ଓ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, ବିଜେଡି ବ୍ଲକ ଉପସଭାପତି କବିରାଜ ଗୌଡ଼, ଅନ୍ତରପଡ଼ା ସରପଞ୍ଚ ବସନ୍ତ ଶତପଥୀ, କଳମ ସରପଞ୍ଚ ଟୁକୁନା ଜେନା, ମୁକୁନ୍ଦ ନାୟକ, କାର୍ତ୍ତିକ ସାହାଣୀ, ଉମାଶଙ୍କର ଜେନା, କୈଳାସ ପ୍ରଧାନ, ପ୍ରଶ୍ନ କୁମାର ଜେନା।
ଆମକୁ ବିଶ୍ୱାସ କହିଲେ କି କଥା ଏ, କାଲି ନିର୍ବାଚନ ଆସିଛି, ଆଜି କଣ ବସିକି ଏମିତି ହସ ଦଉଛନ୍ତି? ଡାକିଲେ ଭାଇନା ଆମ ଘରେ ଉପସ୍ଥିତ ଅଛନ୍ତି, ମୋ ସାଥିରେ ଆସିଥିଲେ ମାନେ ଗୋପାଳପୁର। ସେଇ ବର୍ଷ ମତେ ଭଗବାନ ଦାୟିତ୍ୱ ଦେଲେ। 1995ରୁ ମୁଁ ରାଜନୈତିକ ଜୀବନ ଆରମ୍ଭ କଲି। ପ୍ରଥମେ ହାତୀରୋଡ଼ ସୋସାଇଟିର ପ୍ରେସିଡେଣ୍ଟ ହେଲି, ତାପରେ ନମିନେଟେଡ୍ ଡାଇରେକ୍ଟର ହେଲି ବ୍ୟାଙ୍କର, ଆସିକା କେନ୍ଦ୍ର ସମବାୟ ବ୍ୟାଙ୍କର। 97 ମସିହାରେ ସରପଞ୍ଚ ହେଲି, 2000 ମସିହାରେ, 2002ରେ ସରପଞ୍ଚ ହେଲି, 2007ରେ ମୁଁ ବ୍ଲକ ଚେୟାରମ୍ୟାନ ହେବା କଥା, ସମିତି ସଭ୍ୟ ହେଲି, ମୋ ସ୍ତ୍ରୀ ସମିତି ସଭ୍ୟ ହେଲା, ମୁଁ ସରପଞ୍ଚ ହେଲି, ମୁଁ ସମିତି ସଭ୍ୟ ହେଲି, ମୋ ସ୍ତ୍ରୀ ସରପଞ୍ଚ ହେଲା ଏବଂ ଭାଇସ୍ ଚେୟାରମ୍ୟାନ ମୁଁ ବ୍ଲକ ହେଲି। ସେତେବେଳେ ବି ଚେୟାରମ୍ୟାନ ହେବା କଥା, ମୁଁ ହେଇପାରିଲିନି। 2014ରେ 2-3 ମାସ ଅଛି, ହଠାତ୍ କଟକରେ ମୁଁ ବୁଲୁଛି, ମୋତେ ନବୀନଙ୍କର ଫୋନ୍ ଆସିଲା ଯେ ଆଜି ସନ୍ଧ୍ୟାରେ ତମେ ଇଲେକ୍ସନ, ଆଉ 14 ଇଲେକ୍ସନ 2-3 ମାସ ଅଛି, ଏଇଟା ସାଙ୍କୁଳି ପୀଠ, ଏଇଟା ଆମ ପରିବାରର କଥା। ମୁଁ କେବେ ମିଛ କହୁନି, ମୋତେ କେବେ ଗପ ଆସୁନି। ମୁଁ ଯାହା କହିବି, ଯାହାକୁ ଜାଣିଛି, ମୁଁ ମୋରି କହିବି। ଯାହା ଭଲ ପହଞ୍ଚିବି, ଯାହା ମୋର ସମ୍ପର୍କ ରହିବ, ଯାହା ପାଖରେ ସମ୍ପର୍କ ଅଛି, ଭଲ ସମ୍ପର୍କ, ସିଏ ଯେତେବେଳେ ଡାକିବ, ଶ୍ରାଦ୍ଧ ଡାକିବ ମଧ୍ୟ ମୁଁ ତା ଦ୍ୱାରେ ପହଞ୍ଚିବି। ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି ମୁଁ କାହାର ଏକ ପଇସା ଯଦି ଖାଇଥିବି କି ନହେଲେ ମୁଁ କାହାକୁ ଅସୁବିଧାରେ ପକେଇଥିବି, ଯିଏ ବିଜେପିର ହଉ କି ବିଜେଡି ତ ଚୋରିଆ ବାଘ ତ ବିଜେପି ଜିତିଥିଲେ, ତାଙ୍କ ତ ବିଜେଡି ଜିତିନଥିଲେ। ପଞ୍ଚାୟତ କାମ ମୁଁ ସବୁ ବ୍ଲକ କଥା ଛିଡ଼ି ଦେଇଥିଲି। ସେଇଠି 2 ମାସ ଥିଲା, ମତେ ନବୀନ ଡାକିକି କହିଲେ, ତମେ ପୋଲସରାରେ ବିଧାୟକ ହବ, ଟିକଟ ଦିଆହବ, ତମେ ସେକ୍ରେଟାରୀ କାମ କର ଦଳ। 5 ବର୍ଷ କାର୍ଯ୍ୟ ଚଲେଇଲା ପରେ ସେକେଣ୍ଡ ଥର ଯେତେବେଳେ ବିଧାୟକ ହେଲି, ମତେ ଗଞ୍ଜାମ ଜିଲ୍ଲାର, ଏତେ ବଡ଼ ଗଞ୍ଜାମ ଜିଲ୍ଲାର ପ୍ଲାନିଂ ବୋର୍ଡ ଚେୟାରମ୍ୟାନ 3 ବର୍ଷ 6 ମାସ ମୁଁ ରହିଲି। ତାପରେ ମୋ ପରିବାର କଥା ଆପଣ ଜାଣନ୍ତି, ଝିଅଟା ଡାକ୍ତର ହେଲା, 6 ମାସ ଲାଗିଗଲା ମୋର ଆଉ କିଛି ଦରକାର ନାହିଁ। ଯଦି ପୁଅ ଗୁଣର ହବ, ସମ୍ପତ୍ତି ଆବଶ୍ୟକ ନାହିଁ। ପୁଅ ଝିଅ ଯଦି ଗୁଣର ହେବେ, ସମ୍ପତ୍ତି ଆବଶ୍ୟକ ନାହିଁ। ଯଦି ପୁଅ ଗୋକୁଳାନନ୍ଦ ମଲ୍ଲିକ ଏତେ ପାୱାରଫୁଲ ଲୋକ, ତାଠୁ ଏତେ ପାୱାରଫୁଲ ଲୋକ। ଆଜି ବି ଯୋଉମାନେ ବିଜୁ ଜନତା ଦଳରୁ ଯାଇଛନ୍ତି, କଣ ପାଇଁ ଯାଇଛନ୍ତି? ପଇସା ପାଇଁ ଯାଇଛନ୍ତି।
ଶାସନର ଯେଉଁ ସମୟ ଚାଲିଛି, ସେ ସମୟରେ ଜନସାଧାରଣ ବହୁତ ହନ୍ତସନ୍ତ ହେଇସାରିଲେଣି। ତେଣୁ ସେଇଥିପାଇଁ ବୋଲି ସମସ୍ତେ ଆଜି ଏକତ୍ରିତ ହୋଇ ତା ବିରୁଦ୍ଧରେ ଲଢ଼ିବା ପାଇଁ ବୋଲି ଆଜିର ସଂଗଠନ ଆଜିଠୁ ଆରମ୍ଭ କରାଯିବ।
ବିରୋଧୀ ଦଳ ଆକ୍ରମଣ ହଉଛି, ଆପଣ ଯୋଉ ଅନୁଭବ କରୁଛନ୍ତି ବିଜେପି ପକ୍ଷରୁ, ବିଜେଡି କର୍ମୀଙ୍କ ଉପରେ ଯୋଉ ଆକ୍ରମଣ ହଉଛି କି ବିଲ୍ କରାଯାଉଛି?
ନେଇକିରି ଯେଉଁ ଅଫିସର ମାନେ ଆଉ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁ ଅଛନ୍ତି ତାଙ୍କର, ଆଉ ସମସ୍ତେ ମିଶିକିରି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଯେଉଁଟାକି ପ୍ୟାନେଲ ଲିଷ୍ଟରେ ସେମାନେ ଥିଲେ ମଧ୍ୟ କାଟି ଦେଇକିରି ପଇସା ନେଇକିରି ସେମାନେ ପ୍ୟାନେଲ ଲିଷ୍ଟ କରି ଘର ଦେଉଛନ୍ତି। କୌଣସି କାମ ହେଇପାରିଲାନି, ରାସ୍ତାଘାଟ କୌଣସି ହେଇପାରିଲାନି। ଯେଉଁ ସବୁ ଜିନିଷ ହେଇଥିଲା ଆଗରୁ ସେତିକି ତାକୁ ରିପେୟାର ମଧ୍ୟ ହେଇପାରୁନି। ସେଇଥିପାଇଁ ବୋଲି ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି।
କଣ ନିଷ୍ପତ୍ତି ଗ୍ରହଣ କରିବେ?
ଆଗକୁ ଦଳକୁ ଆମେ କେମିତି ଆଗକୁ ନେବୁ, ଜନସାଧାରଣଙ୍କର ପ୍ରୀତିଭାଜନ ହେଇକିରି, ଯେଉଁ ଜନସାଧାରଣ ଯେଉଁଟା ଚାହୁଁଛନ୍ତି ସେ ଜିନିଷ ସହିତ ଆମେ ତାଙ୍କ ସହିତ ସାମିଲ ହେଇକିରି ଆଗକୁ
କିଛି ଲୋକଙ୍କର ବିଲ୍ ହେଇପାରୁନି ବୋଲି ଯାହା କିଛି ଅଭିଯୋଗ ଉଠିଲା, ତାହାକୁ ନେଇକରି କଣ ବିଜୁ ଜନତା ଦଳ କଣ କରିବ?
ଆଗକୁ ନିଶ୍ଚିତ ଭାବରେ ଯେଉଁମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ବୋଲି ଯାହା କିଛି କରିଛି ଏବଂ ଯାହା ବାକି ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ସଂକଳ୍ପ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ସେଇମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ସେମାନେ ହନ୍ତସନ୍ତ ହେଇକରି ଏ ଜିନିଷଟା ପାଇଁ ବୋଲି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇକରି ଆଗକୁ ଯିବୁ। ହେଇପାରେ, ସରପଞ୍ଚ ସମିତି ସଭ୍ୟମାନେ ଯେଉଁଟା ଚାହୁଁଛନ୍ତି ସେଇଟା ହୁଏତ ଚାହିଁଲେ ହେଇପାରେ। ଆମ
ଆମର ବୁଗୁଡ଼ା ବ୍ଲକରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆମ ଦଳୀୟ କର୍ମକର୍ତ୍ତାକୁ ନେଇ ହଠାତ୍ ଏକ ବୈଠକ ଅନୁଷ୍ଠିତ ହେଇଥିଲା। 2-3 ଦିନ ଭିତରେ ପ୍ରିପେୟାର ହେଇଥିଲା। ଆପଣମାନେ ଦେଖୁଥିବେ, 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଯେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଉପସ୍ଥିତ ଥିଲେ। ଲୋକମାନଙ୍କର ଆଜି ମଧ୍ୟ ଦେଖିପାରୁଥିବେ ଯେଉଁ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି। ହାରିବାର ଆମେ ଦେଢ଼ ବର୍ଷ ହେଇଛି। ହାରିବାର 2 ଦିନ ପରେ ମୁଁ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି। ସୋସିଆଲ ମିଡ଼ିଆରେ ମୋତେ ସମସ୍ତେ ଦେଖୁଥିବେ। ମୁଁ ରାଜନୀତି କରୁଥିଲି ଲୋକର ସେବା କରିବା ପାଇଁ। ମୁଁ କେବେ ନେତା ହେବା ପାଇଁ ରାଜନୀତି କରିନଥିଲି। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଥିଲି। ଲୋକମାନଙ୍କର ଦାବି ଆପଣମାନେ ଶୁଣୁଥିଲେ, ମିଡ଼ିଆ ଭାଇମାନେ, ଯେ କେମିତି ବିଜୁ ଜନତା ଦଳର ସରପଞ୍ଚମାନଙ୍କର ବିଲ୍ ବନ୍ଦ କରାହେଉଛି, କେମିତି ବିଜେପି ଲୋକମାନଙ୍କୁ ଡାକି ରେସନ କାର୍ଡ଼ ଦିଆହେଉଛି, କେମିତି ବିଜେପି ଲୋକମାନଙ୍କର ଅନ୍ତର୍ଦୟ ଗୃହ ଯୋଜନା ଦିଆଯାଉଛି, ଯଦି କିଏ ବିଜେଡ଼ି ଲୋକ କିଏ ଯଦି କଲା ତା ପରିବାରକୁ କେମିତି ହଟହଟା କରାହେଉଛି, କେସ୍ରେ ପକାହେଉଛି। ଏ ପ୍ରକାର ଯେଉଁ ରାବଣ ରାଜ ଚାଲିଛି ପୋଲସରା ନିର୍ବାଚନ ମଣ୍ଡଳୀରେ, ଆକୁ ଆଗାମୀ ଦିନରେ ମୁଁ ତ ନାହିଁ, ଜନସାଧାରଣ ନିଶ୍ଚିତ ଭାବେ ଉଚିତ ଜବାବ ଦେବେ। ଆଉ ସେ ଯେତେ ବଡ଼ ଲୋକ ହଉନା କାହିଁକି, ଅନ୍ୟାୟର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ବୁଗୁଡ଼ାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।